Hi guys, good evening everyone, welcome back to my new vlogs. ଆଜି ମୁଁ ପହଞ୍ଚିଛି ମୁମ୍ବାଇ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। ଇଏ ହେଲା ନ୍ୟାସନାଲ୍ ପାର୍କର ଏଣ୍ଟ୍ରି ଗେଟ୍ଟା। ଆଉ ଏଣ୍ଟ୍ରି ଗେଟ୍ଟା ଏଣ୍ଟ୍ରି କରିକି ଆମେ ଭିତରକୁ ଯିବା। ଭିତରେ ବହୁତ କିଛି ଭାଲୁ, ଭାଲୁ ତ ନାହିଁ, ବାଘ ଠାରୁ ଆରମ୍ଭ କରି ଆଉ ପାହାଡ଼ ଖୋଳାଇଥିବା ପଥର, ପାହାଡ଼ ଖୋଳାଇଥିବା ଗୁମ୍ଫା ଯାକ ଅଛି। ତ ସେଠାରେ ଯାଇକି ମୁଁ ତୁମକୁ ଦେଖେଇବି। ତ ଚାଲ, ଗେଟ୍ ଏଣ୍ଟ୍ରି ଠାରୁ ଆରମ୍ଭ କରି ଦେଖନ୍ତୁ। ସୋ ଗାଇସ୍, ଏଇଟା ଅଛି ମେନ୍ ଗେଟ୍ର ଏଣ୍ଟ୍ରି, ଯେଉଁଟା ଟିକଟ କାଟିକି ଏଣ୍ଟ୍ରି କରାହୁଏ। ଟିକଟର ମୂଲ୍ୟ ହେଉଛି 106 ଟଙ୍କା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। ଆଉ ପାର୍କରେ ପଶୁ ପଶୁ ଫାଷ୍ଟ ଆମେ ମାଙ୍କଡ଼ମାନଙ୍କୁ ଦେଖିଲୁ। ଏମାନେ ସବୁ ମାଙ୍କଡ଼ ତ ଷ୍ଟାର୍ଟିଂରେ। ତାପରେ ଏଇଟା ଅଛି ତାର ଡାଇଗ୍ରାମ, ଯିବା ପାଇଁ ରାସ୍ତା। ତ ଫାଷ୍ଟ ସେପଟ ଅଛି କାହ୍ନେରୀ କେଭ୍। ଆମେ ଫାଷ୍ଟ ବାଛିଛୁ କାହ୍ନେରୀ କେଭ୍ ଯିବା ପାଇଁ। ତ ବସ୍ ଆସିଲେ ପୁଣି ଆମେ କାହ୍ନେରୀ କେଭ୍କୁ ଯିବୁ। ଆଉ ଏଇଟା ଅଛି ଟୋଟାଲି ଡାଇଗ୍ରାମଟା। ସେପଟ ନମ୍ବର ଯେମିତି ଦିଆହେଇଛି, ଯିବା ପାଇଁ ଯେମିତି ସୁବିଧା ହେବ ସେଇଟା ଏମାନେ କରିଛନ୍ତି। ତ ଚାଲ ଯିବା। ଏମାନେ ସବୁ ଷ୍ଟାର୍ଟିଂରୁ ହିଁ ମାଙ୍କଡ଼ମାନେ ଦେଖାଗଲେ। ତ ଚାଲ, ସେଇଠାରେ ଯାଇକି ଆମେ ପୁଣି ଦେଖିବା। ସେଠାରେ ଗୁମ୍ଫା ବହୁତ ଭୟଙ୍କର ଭୟଙ୍କର ପୁଣି ଦେଖାଯାଉଛି। ଆମେ ଯାଇନୁ, କିନ୍ତୁ ନେଟ୍ ମାଧ୍ୟମରେ ଆମେ ସର୍ଚ୍ଚ କରିକି ଦେଖିଲୁ। ତ ଏ ମାଙ୍କଡ଼ମାନେ ସାଇଜରେ ଅଛନ୍ତି। ସେପଟ ଦେଖନ୍ତୁ, ସେପଟ ସାଇକେଲ ବି ଭଡ଼ା ଦିଆଯାଉଛି, କିନ୍ତୁ ସାଇକେଲରେ ଗଲେ ବହୁତ ଲେଟ୍ ହେବ, ସେଥିପାଇଁ ଆମେ ବସ୍ରେ ଯିବୁ। ବସ୍ ପାଇଁ ସେପଟ ଲାଇନ୍ ବି କରାହେଉଛି। ତ ଗାଇସ୍, ଆପଣମାନେ ଆମର ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ମୁଁ ଦେଖେଇବି। ଚାଲ, ସେ ପର୍ଯ୍ୟନ୍ତ କାନେରୀ କେଭ୍କୁ ଯିବା। ଆଉ ଏଇଟା ହେଉଛି ସେଇ କାନେରୀ କେଭ୍ ଯିବା ପାଇଁ ରାସ୍ତା। ଜଷ୍ଟ ଆମେ ଯାଉଛୁ। ଆଉ ଏଠି ବସ୍କୁ ସମସ୍ତେ ଜଗୁଛନ୍ତି। ବସ୍କୁ ଜଗିଲା ପରେ ଆମେ ଯାଇ ସେଠାରେ ପହଞ୍ଚିବା। ଚାଲ।
ସମାଜ ଫାଇନାଲି ଆମେ ପହଞ୍ଚିଗଲୁ କାନେରୀ କେଭ୍କୁ। ଆଉ ଏଇଟା ହେଉଛି ପଛପଟେ ଯିବା ରାସ୍ତା, କାନେରୀ କେଭ୍କୁ ଯିବା ରାସ୍ତା। ତ ମୁଁ ଆଗକୁ ଗଲା ପରେ ମୁଁ ଦେଖେଇବି। ଆଉ ଗୁମ୍ଫା ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଫ୍ରଣ୍ଟ କ୍ୟାମେରା କରିଛି, ସେଥିପାଇଁ ଭଲରେ କ୍ଲିୟର ଦେଖାଯିବନି। ତ ଏଇଟା ହେଉଛି ସେ କାନେରୀ କେଭ୍କୁ ଯିବା ରାସ୍ତା। ତ ମୁଁ ବ୍ୟାକ୍ ସାଇଡ଼୍ ନା ବ୍ୟାକ୍ ସାଇଡ଼୍ ଯାକ ମୁଁ ଦେଖେଇବି। ତ ଆମେ ବାହାରିଛୁ ବର୍ତ୍ତମାନ କାନେରୀ କେଭ୍, ଯେଉଁଟା ଗୁମ୍ଫା କୁହାଯାଏ କାନେରୀ ଗୁମ୍ଫା। ଏଇଟା ମୁମ୍ବାଇ ବୋରିଭାଲିରୁ ଆସିବାକୁ ପଡ଼ୁଛି। ଆଉ ଯେଉଁ ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ କଲେ ଭାଇ, ଏ ଜାଗାକୁ ଆସିବା ପାଇଁ ମାତ୍ର 7 କିଲୋମିଟର ଦରକାର। 7 କିଲୋମିଟର ଆସିବା ପାଇଁ ଗୋଟେ ବସ୍ର ଆବଶ୍ୟକ ଦରକାର। ଆଉ ସେ ହେଉଛି ଏ ଯାକ ବସ୍। ଆସିବା ପାଇଁ 20 ଟଙ୍କା ଲେଖେ ନେଉଛନ୍ତି ପର ପର୍ସନ୍। ଆମେ ଦୁଇ ଜଣ ଆସିଛୁ, ଆମକୁ 40 ଟଙ୍କା ନେଲେ। ତ ଏଇଟା ହେଉଛି ସେ ଗୁମ୍ଫା ଉପରକୁ ଯିବା ରାସ୍ତା। ଚାଲ, ମୁଁ ବ୍ୟାକ୍ ସଟ୍ ଦେଖେଇବି।
Safari, tiger safari. हाँ गाइस, टाइगर सफारी। तो यहाँ से पूरा टाइगर लोग है, तो बाहर नहीं जा सकते हम, क्योंकि हम उसका खाना बन जाएंगे भाई। इसलिए हम अंदर पे रुके शूटिंग करना पड़ता है। तो ये पूरा जंगल। आओगे बेटा? चलो, ये हम पूरा बस के अंदर है नर्सरी में। ଗାଇସ୍, ଆମେ କାନେରୀ କେଭ୍ ଯିବା ପୂର୍ବରୁ ଆମେ ଆସିଲୁ। ଏଇଟା ହେଉଛି ବାଘ, ଯେଉଁଟା ବସ୍ ଭିତରେ ଅଛୁ ଆଉ ସେ ବାଉଣ୍ଡ୍ରି ବାହାରେ ଅଛି, ତ ସେଥିପାଇଁ ଏଠାରେ ଛାଡ଼ନ୍ତିନି। ତ ଜୁମ୍ କରିବି ଟିକେ ଟିକେ ଦେଖିଲେ ବୋଧେ। ଆଉ ବାହାରେ ଛାଡ଼ିଲେ ତ ଆମେ ତାଙ୍କର ମାଂସ ବନେଇ ହେଇଯିବୁ, ସେଥିପାଇଁ ସେ ବାହାରେ ଅଛି, ଆମେ ବସ୍ ଭିତରେ ଅଛୁ। କିନ୍ତୁ ସେ ଘର ଭିତରେ ରହିବା କଥା। ଆମେ ଘର ଭିତରେ ଅଛୁ, ସେ ଘର ବାହାରେ ଅଛି। ତ ସେଥିପାଇଁ ବସ୍ ଭିତରେ ଭିତରେ ହିଁ ଦେଖିବା, ତାପରେ ଯାଇ ପହଞ୍ଚିବା କାନେରୀ କେଭ୍। କାନେରୀ କେଭ୍ରେ ଆହୁରି ଭୟଙ୍କର ଗୁମ୍ଫା ଯାକ ଅଛି। ଚାଲ। इसको बाहर खाने का देना। हटाओगे? मेन। ହାତେ ଏଟା ଯାচ্ছে ହୁଡ଼ି ନାକି ମାଙ୍ଗଡ଼ି ଗେଟା ହୁଡ଼ି। चलो भाई, हो गया।
कितना देखना है?
ଗାଇସ୍, ଆମେ ଆସୁ ଆସୁ ଦେଖିଲୁ ଏଠାରେ ସିଂହମାନେ ଶୋଇଛନ୍ତି। ଆଉ ଜଣେ ଉଠିଛି, ଆଉ ଜଣେ ଶୋଇନି, ନିଦରେ ଶୋଇନି, ସେ ଲାଞ୍ଜ ହଲଉଛି। ତ ଆମକୁ ବାହାରେ ଛାଡ଼ିବେନି। ଆଉ ଦେଖିଲେ ବାଘ ଯେମିତି, ଏମାନେ ସିନା ପିଞ୍ଜରା ଭିତରେ ଅଛନ୍ତି ଭାଇ, ଆଉ କୁଆଡ଼େ ଲୁଚେଇକି ଅନଉଥିବେ କେଜାଣି, ତାଙ୍କୁ ଜଣା ବି ନାହିଁ। ତ ଆମେ ଚାଲିଲୁ ଆଗକୁ, ଆଉ କ'ଣ ଦେଖିବା। ତ ଚାଲ। ଖାଲି ଖାଲି। ଗାଇସ୍, ଫାଇନାଲି ଆମେ କାନେରୀ କେଭ୍ ଭିତରକୁ ଯିବା ପାଇଁ ଆସୁଛୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ର ମୂଲ୍ୟ ହେଉଛି ତାର 25 ଟଙ୍କା, ଆଉ ଦୁଇ ଜଣଙ୍କ ପାଇଁ 50 ଟଙ୍କା ଦେଲୁ। ତ ଏଇଟା ତାର କ'ଣ ନୋଟିସ୍, ଆଉ ସବୁ ତ ପଢ଼ିପାରି ହେବନି, ହିନ୍ଦୀରେ ଲେଖା ହେଉଛି, କେତେଟା ଇଂଲିଶରେ। ତ ଆମେ ସେପଟ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କଲା ପରେ ସେଇ ଗୁମ୍ଫା, ଯେଉଁଟା କେଭ୍ ବୋଲି ଇଂଲିଶରେ କୁହାଯାଏ, ଓଡ଼ିଆରେ ଗୁମ୍ଫା। ତ ଆମେ ଉପରକୁ ଗଲା ପରେ ଦେଖେଇବି କେମିତି ଦେଖାଯାଉଛି। ସେପଟ ଏକ୍ଜାଇଟ୍, ଏପଟ ଏଣ୍ଟ୍ରି। ତ ଏଇଟା ହେଉଛି ଆମର ସିକ୍ୟୁରିଟି ଗେଟ୍ ଚେକିଂ ପାଇଁ। ଏଇଟା ସିଲ୍ ବାଜିଲା ପରେ ଆମର ପାସ୍ ହେଇଗଲା। ତ ଚାଲ, ଆମେ ସେଇଠି ଯାଇକି ଦେଖିବା। ତ ସେପଟ ତାର ଡାଇଗ୍ରାମ ଅଛି, ଏପଟ ତାର କ'ଣ କାନେରୀ କେଭ୍ସ ବିଷୟରେ ଲେଖା ଅଛି। ଏଠି ବୁଦ୍ଧିଷ୍ଟ ମାନେ ଆଗରେ ବାସ କରୁଥିଲେ। ପ୍ରାୟ ଖ୍ରୀଷ୍ଟାବ୍ଦ କେତେ ହେବ, ଦ୍ୱିତୀୟ ଖ୍ରୀଷ୍ଟାବ୍ଦ, ଯେଉଁଟା ଦ୍ୱିତୀୟ ଖ୍ରୀଷ୍ଟାବ୍ଦରେ ଏଠାରେ ବୁଦ୍ଧମାନେ ସନ୍ନ୍ୟାସୀ ଅବସ୍ଥାରେ ରହୁଥିଲେ। ତାର ଏବେ ଏଇ ଯାକ ସବୁ ହେରିଟେଜ୍, ଯେଉଁଟା ଟ୍ରାଏଲ୍ ଆଟ୍ the Kanheri, ତାଙ୍କର ସବୁ ଦିଗ ଅନୁସାରେ ଯେମିତି କରାହେଇଥିଲା ସେମିତି ଏମାନେ ସବୁ ଡାଇଗ୍ରାମ କାଟିଛନ୍ତି। ଆମେ ତ ଯାଇପାରିବୁ ନାହିଁ, ବାକି ଆମେ ଚାଲିକି ଦେଖେଇବୁ। ତ ଉପରକୁ ଗଲା ପରେ ଆଉ ଭୟଙ୍କର ଦେଖାଯିବ, ଆଉ ଆମେ ସେ ପର୍ଯ୍ୟନ୍ତ ଆମେ ଦେଖେଇବୁ, ଚାଲନ୍ତୁ। ତ ଗାଇସ୍, ଏବେ ଆଉ ଆମେ ଯାଉଛୁ କେଭ୍ ଭିତରକୁ। ତ ଏଇଟା ହେଉଛି ସେ ପାର୍କ, ସେ କେଭ୍ର ତଳକାନି ଯେଉଁଟା ପାର୍କ ଅଛି। ତ ତଳ ପଟେ ବି ବହୁତ ଭଲ ଲାଗେ। ତ ଗାଇସ୍, ଦେଖନ୍ତୁ, ଏମାନେ ସବୁ ବାହାରୁ ଆଇଛନ୍ତି, କେତେଜଣ ଆମର ଇଣ୍ଡିଆନ୍ ଲୋକ ବି। ତ ଆପଣ ଯଦି ଚାହୁଁଛନ୍ତି, ଫାଷ୍ଟ ଆସିବେ ବୋରିଭାଲି। ବୋରିଭାଲିରୁ ସିଧା 1 କିଲୋମିଟର। ଆଉ ସେ ଉପରକୁ ଦେଖନ୍ତୁ ଯେମିତି କେଭ୍ସ ଦେଖାଯାଉଛି। ତ ସେଇଟା ମାତ୍ର ଜଷ୍ଟ କ'ଣ ଟ୍ରାଏଲ୍। ତ ସେପଟ ଗଲେ ପିକ୍ଚର ବାକି ଅଛି। ତ ଏମାନେ ସବୁ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଠାରେ ବହୁତ ଶାନ୍ତି ଖୋଜିବା ପାଇଁ ଆସୁଛନ୍ତି। ତ ଆମେ ସେପଟ ଉପରକୁ ଯାଇକି ଦେଖେଇବୁ। ତ ପ୍ରାୟ ସେଇଠୁ ମେନ୍ ଗେଟ୍ରୁ 6 କିଲୋମିଟର ଦୂର ହେଉଛି, ତ ଚାଲିକି ଆସି ହେବନି। ସେଥିପାଇଁ ଗୋଟେ ବସ୍ ଆସୁଛି।
ବର୍ତ୍ତମାନ ଉପରକୁ ଗଲା ପରେ ମୁଁ ଦେଖେଇବି।
ତ ଉପରକୁ ଗଲା ପରେ ମୁଁ ଦେଖେଇବି।
ସେଟା ହେଉଛି ଉପର ଦୃଶ୍ୟ।
ଦେଖନ୍ତୁ, ଏଇଟା ପଛକାନି ଯେଉଁଟା ଦେଖାଯାଉଛି, ଆଉ ଏଇଟା ହେଉଛି କାନେରୀ କେଭ୍।
ସକାଳେ ହିଁ ଆସି ବହୁତ ହଇରାଣରେ ପଡ଼ିଯାଉଛୁ ଆମେ, କିଛି ଜାଣୁନୁ କିଛି ନାହିଁ। ମୁମ୍ବାଇ ଆସିକି ନୂଆ ନୂଆ ଲାଗୁଛି। ସୋ ଗାଇସ୍, ଆପଣ ଦୟାକରି ସପୋର୍ଟ କରନ୍ତୁ, ମୁଁ ଏମିତି ହିଁ ନୂଆ ନୂଆ ଜାଗା ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆଜି ବହୁତ ଦିନ ପରେ ମୁଁ ଓଡ଼ିଆରେ ଭ୍ଲଗ୍ସ କରୁଛି। ଏଇଟା ହେଉଛି ସେ କାନେରୀ କେଭ୍ସଟା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ସବୁ ଖାଲି ପଥରରେ ତିଆରି କରିଛନ୍ତି। ଆଉ ତଳେ ବି ଦେଖନ୍ତୁ। ଚାଲ, ମୁଁ ବ୍ୟାକ୍ ସଟ୍ରେ ଆପଣଙ୍କୁ ଦେଖେଇବି।
ସୋ ଗାଇସ୍, ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତାର କାନେରୀ କେଭ୍ସ। ଆଉ ଏ ଭିତରେ ପୁରା ପାହାଡ଼କୁ କାଟିକି ମାନେ ପୁରା ଗୁମ୍ଫା ତିଆରି କରିଛନ୍ତି। ପ୍ରତ୍ୟେକ ଗୁମ୍ଫାରେ ଗୋଟେ ଗୋଟେ ବୁଦ୍ଧମାନଙ୍କର ମୂର୍ତ୍ତି ଅଛି। ସେ ମୂର୍ତ୍ତିରେ ଖାଲି ପଥରରେ ଯେଉଁଟା ଲେଖା ହେଇଛି, ଆହୁରି ପଥରରେ ହିଁ ଆଉ ସେ ମୂର୍ତ୍ତି ତିଆରି କରାହେଉଛି। ଦେଖିଲେ ଗୋଟେ ମିରାକଲ୍ ଟାଇପ୍ ଫିଲ୍ ହେଉଛି। ତ ଏଇଟା ବହୁତ କ'ଣ ପ୍ରାଚୀନ, ମାନେ ପୁରୁଣା କାଳରେ ଏଇଟା ତିଆରି କରାହେଇଛି, ମାନେ 2000 ବର୍ଷ। ତ ଭାବ କେତେ ବର୍ଷ ଲାଗିଥିବ ଏଇଟା ତିଆରି କରିବା ପାଇଁ। ତାପରେ କେତେ ବର୍ଷ ପୁରୁଣା ବି ହେଇଗଲାଣି, କେତେ ପଥର ଖଣ୍ଡିଆ ଖଣ୍ଡିଆ ହେଇକି ବାହାରିଛି। ତ ଏଇଟା ସମ୍ପୂର୍ଣ୍ଣ ପଥରକୁ କାଟିକି ମାନେ ବୁଦ୍ଧଦେବଙ୍କ ପାଇଁ ତିଆରି କରିଛନ୍ତି। ଏଇଟା ଦେଖନ୍ତୁ, ଉପରେ ଯେତିକି ମଜା ଦେଖାଯାଉଛି, ଏଇଟା ସିମେଣ୍ଟରେ ସେତିକି ତାର ପ୍ଲେନ୍ ଆସିବନି। ଏମାନେ ପଥରକୁ ସେତିକି ତାଙ୍କେ ସାଇଜରେ କାଟିଛନ୍ତି। ଏଠି ମାନେ ବୁଦ୍ଧଦେବ ମାନେ ଆସିକି ଏଠି ସନ୍ନ୍ୟାସୀ ପାଳନ କରୁଥିଲେ। ତ ଗାଇସ୍, ବାହାରେ ମଧ୍ୟ ଭ୍ୟୁ ମସ୍ତ ଲାଗୁଛି। ଆଉ ଏପଟ ଭିତରେ ପଟେ ମଧ୍ୟ ଭୟଙ୍କର ଖାଲ ଅଛି। ସୋ ଗେଟ୍ରେ ଚାବି ପକାଇଛନ୍ତି, ତ ଆମେ ଭିତରକୁ ଯାଇ ଦେଖେଇ ପାରୁନୁ। ଏଇଟା ପାଉଛ ଯେଉଁଟା ଚଢ଼ିକି ଯାଆନ୍ତି, ତ ଏଇଟା ସବୁ ଚାବି ପକାଇକି ରଖାଯାଇଛି। ତ ଜାଣିନୁ କ'ଣ ଅଛି ଭିତରେ। ତ ଯଦି ବେଳେବେଳେ ଆପଣ ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସିପାରିବେ। ତ ହେଇପାରେ ଆପଣ ଆସିବା ଟାଇମ୍ରେ ଚାବି ଖୋଲା ହେଇଥାଇପାରେ। ତ ଆମେ ଆଜି ଆସିଛୁ, ଆମେ ଆସିବା ପରେ ଚାବି ପକାଇଛି। ତ ମୁଁ ଆହୁରି ସେପଟ ଯେଉଁଟା 106ଟା, କ'ଣ 106ଟା କେଭ୍ ଗୁମ୍ଫା ଅଛି, 109ଟା, ସରି, 109ଟା କହୁଛନ୍ତି। ତ ମୁଁ ବି ଜାଣିନି ଏକ୍ଜାକ୍ଟଲି, କିନ୍ତୁ ନେଟ୍ରେ ଯେତିକି ସର୍ଚ୍ଚ କରିକି ଆସିଛି 109ଟା କହୁଥିଲେ। ଆମେ ବାହାରକୁ ଯିବୁ। ତ ଗୋଟେ ଗୋଟେ ଗୁମ୍ଫା ଆମେ ଗଣି ନ ପାରିଲେ ମଧ୍ୟ ମୁଁ କେତେଟା ଦେଖେଇବି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମକୁ ଏମିତି ଭିଡ଼ିଓରେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେଉଁ ଜାଗାକୁ ଯାଇକି କେମିତିକା ଭିଡ଼ିଓ ବନାଇବ। ଯେଉଁଠି ଭୁଲ ହେଲେ ମଧ୍ୟ କୁହନ୍ତୁ, ମୁଁ କିଛି ଖରାପ ବୁଝିବି ନାହିଁ। ତ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ, ମୋତେ ସେତିକି ଦରକାର। ଆଉ ଏଇଟା ହେଉଛି ତା'ର ଲମ୍ବା କେଭ୍, ଯେଉଁଟା ଷ୍ଟାର୍ଟିଂରେ ଯେଉଁଟା ପଏଣ୍ଟ ଆସୁଛି। ଆଉ ସେ ଭିତରେ ଦେଖିପାରୁଛନ୍ତି, ଏ ଯାକ ସବୁ ଏଠି ବୁଦ୍ଧମାନେ ସବୁ ରେଷ୍ଟ କରୁଥିଲେ। ଆଉ ଏଇଟା ସବୁ ପଥରରେ ଯେଉଁଟା ପ୍ଲେନ୍ କରାହେଇଛି। ଆଉ ରେଷ୍ଟ୍ରିକ୍ସନ୍ ମଧ୍ୟ ସେପଟ ବୋର୍ଡ଼ରେ ଲେଖା ଅଛି। ଆଉ ଉପରେ ଯାଇକି ଦେଖନ୍ତୁ, ସେଠି ମଧ୍ୟ ବହୁତ ଭଲ ଲାଗୁଛି, ଏମାଜିଂ ପ୍ଲେସ୍। ଆଉ ଆସିଲା ପରେ ମୁମ୍ବାଇ ପରି ଜାଗାରେ ଗୋଟେ ଏତେ ବଡ଼ ବଡ଼ ବିଲ୍ଡିଂ ଥାଇକି ସାଇଡ଼୍ରେ ଏମିତି କେଭ୍ ଅଛି, ତ ଏଇଟା ମୁଁ ଇମାଜିନ୍ କରିପାରୁନି, କାହିଁକି ନା ଆଉ ମୁମ୍ବାଇ ପରି ଜାଗାରେ ଗୋଟେ ଏମିତିକା ଜିନିଷ ବି ଅଛି ବୋଲି। ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଯଦି ଆପଣ ଚାହୁଁଛନ୍ତି ଆସନ୍ତୁ, ଥରେ ଦେଖନ୍ତୁ କେମିତି ଲାଗୁଛି, ଆଉ ଥରେ ଅନୁଭବ କରିବେ। ଆଉ ଭିଡ଼ିଓରେ ଦୟାକରି କହିବେ କେମିତି ଅଛି ଏ ଜାଗାଟା। ଆଉ ପଥର ଉପରକୁ ଗଲା ପରେ ମୁଁ ଦେଖେଇବି, ସେ ପଥର ଯେଉଁଟା ଦେଖାଯାଉଛି ସେ ଉପରକୁ ଗଲା ପରେ ବି ମୁଁ ଦେଖେଇବି ତଳପଟେ ଭିଉ କେମିତି ଦେଖାଯାଉଛି। ଆଉ ସେଇଟା ଯେଉଁଟା କାଠ ପରି କରାହେଇଛି, ସେଇଟା ଇଭେନ୍ ଏବେ ଜଷ୍ଟ ମାନେ ରିସେଣ୍ଟଲି ସେଇଟା କାଠରେ ଯେଉଁଟା ତିଆରି କରାଅଛି। ଚାଲ ମୋ ପାଖରେ ଯାଇକି ମୁଁ ଦେଖେଇବି। ଆଉ ଏଇଟା ଯେଉଁଟା ରଡ଼୍ ଟାଇପ୍ ତିଆରି କରାହେଇଛି, ଏଇଟା ସବୁ କାଠରେ ତିଆରି କରାହେଇଛି। ବାକି ଏଇଟା ଛାଡ଼ିଦେଲେ, ଆଉ ଏଇଟା ଦେଖନ୍ତୁ, ଏଇଟା କୁମ୍ପା ସିଷ୍ଟମ୍ରେ ତିଆରି କରାହେଇଛି। ଏଇଟା ସମ୍ପୂର୍ଣ୍ଣ ପଥରରେ ତିଆରି କରାହେଇଛି। ଆଉ ପଥରକୁ ତାଙ୍କେ କେମିତି ବନେଇଥିବେ ସେଇଟା ତ ମୁଁ କହିପାରିବିନି। ବାକି ତାଙ୍କେ ଆର୍ଟିଷ୍ଟ ଏମିତି ନଲେଜ ମାନେ ୟୁଜ୍ କରିକି ତିଆରି କରିଛନ୍ତି। ଭାଇ, ବହୁତ ଆଉ ବହୁତ ତିଆରି କରିଛନ୍ତି ଏମାନେ, ବହୁତ କିଛି। ଦେଖନ୍ତୁ, ଭିତରେ ମଧ୍ୟ ଜୁମ୍ କରି ଦେଖାଉଛି ଆଉ ବୁଦ୍ଧଦେବଙ୍କର କେମିତି ପଥରରେ ତିଆରି କରାଯାଇଛି। ଆଉ ଏପଟ ମଧ୍ୟ ଆଉ ସେ ଯେତିକି ଦେଖାଯାଉଛି, ଗୋଟେ ବି ସିମେଣ୍ଟ ଲାଗିନି। ତ ଆପଣ ଦେଖନ୍ତୁ। ତ ମୁଁ ତଳପଟ ଏରିଆକୁ ଯାଇକି, ମୁଁ ଉପରପଟେ ଯାଇକି ମଧ୍ୟ ମୁଁ ଦେଖେଇବି, କିନ୍ତୁ ସେ ପର୍ଯ୍ୟନ୍ତ ଆମର ଭିଡ଼ିଓରେ ଆପଣ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆପଣମାନେ ବହୁ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ ଗାଇସ୍। ମୁଁ ଏଇଟା ଆପଣମାନଙ୍କ ଠାରେ ଚାହୁଁଛି, କାହିଁକି ମୁଁ ନୂଆ ନୂଆରେ ଭିଡ଼ିଓ କରୁଛି, ମୋତେ ଜମା କିଛି ଆସୁନି। ଆଉ ମୁଁ ହିନ୍ଦୀରେ ବି କରୁଛି, ଓଡ଼ିଆରେ ବି କରିବି, ସବୁ ଟାଇପ୍ର ଲାଙ୍ଗୁଏଜ୍ର କରିବି, କାହିଁକିନା ଆଉ କୋଇ ବି ଜାଣେ, କୋଇରେ କଲେ ଆପଣ ବୁଝିପାରିବେନି, କିନ୍ତୁ ମୁଁ ଓଡ଼ିଆ ଆହୁରି ହିନ୍ଦୀରେ କରିବି। ହିନ୍ଦୀରେ ତ ପ୍ରାୟ ଭଲ ପାଇବେନି, କାହିଁକିନା ପରେ ଏକ୍ସପିରିଏନ୍ସ ହେଲା ପରେ ହେବ। ଏମାନେ ଛୋଟ ଛୋଟ ମୂର୍ତ୍ତି ଯେମିତି ତିଆରି କରାହେଇଛି ଷ୍ଟୋନ୍ସରେ, ସବୁ ଏଇଟା ପଥରରେ ତିଆରି କରାହେଇଛି। ଆଉ ସେପଟ ମଧ୍ୟ ମୁଣ୍ଡ ଭାଙ୍ଗି ଯାଇଛି ଗୋଟେ, ଆହୁରି ଏପଟ କେତେଟା ହାତ ବି ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ସୋ ଗାଇସ୍, ଆଉ ବହୁତ ପୁରୁଣା ହେଇଗଲା, 2000 ବର୍ଷ ଭାବ ଯେ କେତେ ବର୍ଷ ହେଇଥିବ ଦେଖ। ମୁଁ ଆଉ ଆସିଲା ପରେ କେତେ ଖୁସି ବି ଲାଗୁଛି, ଏଠାରେ ଶାନ୍ତି ଅନୁଭବକୁ ବି କରିପାରୁଛି ଗାଇସ୍। ସେଟା ପଛପଟେ ଏରିଆ ବି ଦେଖନ୍ତୁ, ଆଉ ଏଟା ହେଉଛି ଭିତର ପଟ ଏରିଆଟା, ପ୍ଲେନ୍ ଏରିଆଟା। ଆଉ ମୁଁ ପଛପଟେ ଦେଲା ଦେଖେଇବି। ତ ଚାଲନ୍ତୁ ତଳେ ମୁଁ ଯାଇକି ଦେଖେଇବି। ତ ଗାଇସ୍, ସେଟା ପାଣି ବି ଅଛି। ଚାଲ ବାପରେ। ସୋ ଗାଇସ୍, ବହୁତ କିଛି ଫିଲ୍ ହେଉଛି ଏଠି ଆସିଲା ପରେ। ଉପରକୁ ଗଲା ପରେ ମୁଁ ଦେଖେଇବି। ଏଇଟା ପଛପଟେ ଦେଖନ୍ତୁ, ଆଉ ଏଇଟା କ୍ୟାପ୍ସ ଭିତରେ ବି କ'ଣ ରଞ୍ଜା ରଞ୍ଜା ଟାଇପ୍ର ଦେଖାଯାଉଛି। ଆଉ ଏଇଟା ହେଉଛି ପଛ ଭ୍ୟୁଜଟା, ଆଉ ଉପରେ ଯାଇକି ମୁଁ ଦେଖେଇବି। ତ ଚାଲ, ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଦେଖନ୍ତୁ, ତାପରେ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଚାଲ, ଏଇଟା ଭିତର ପଟ ଏରିଆଟା, ତ ଥରେ ଯାଇକି ଦେଖେଇବି। ସୋ ଗାଇସ୍, ବର୍ତ୍ତମାନ ଆମେ ଆଉ ଯେଉଁଟା ମେନ୍ ସ୍ତୁପା, ଯେଉଁଟା ଷ୍ଟାଚୁ, ଯେଉଁଟା ବୁଦ୍ଧମାନେ କ'ଣ ଧ୍ୟାନ କରୁଥିଲେ, ସେ ଜାଗା ଯିବା। ଯିବା ପୂର୍ବରୁ ଗୋଟେ ମୂର୍ତ୍ତି ଜାଗାକୁ ଆମେ ଦେଖିକି ଯିବା। ତ ଏଇଟା ହେଉଛି ସେ ବୁଦ୍ଧମାନଙ୍କର ମୂର୍ତ୍ତି, ଖାଲି ପଥରରେ ଯେଉଁଟା ତିଆରି କରାହେଇଛି। ତ ବାକି ଏପଟ ବି ମଧ୍ୟ ହାତ ଯାକ କେତେଟା ଖଣ୍ଡିଆ ଖଣ୍ଡିଆ ହେଇଛି, ପଥର ଭାଙ୍ଗି ଯାଇଛି।
କାରଣ ବହୁତ ବର୍ଷ ପୁରୁଣା ହେଇଗଲାଣି। ଏଟା ବି ଓନ୍ଲି ବୁଦ୍ଧିଷ୍ଟ ମାନଙ୍କର। ଆଉ ସେପଟ ଅଛି ମେନ୍ ଏଣ୍ଟ୍ରି, ଯେଉଁଟା ଏଟାକୁ ନେଇକି ଯେଉଁଟା ପ୍ରସିଦ୍ଧ। ଏ ଭିତରେ ପୁରା ଗୁମ୍ଫା ହେଇକି ଅଛି। ଆଉ ଏଇଟା ବହୁତ ବଡ଼ ସ୍ତୂପା। କିନ୍ତୁ ଏଠାରେ ଆସିଲା ପରେ ଏଟା ପ୍ରତ୍ୟେକ ଗୋଟେ ଗୋଟେ ମୂର୍ତ୍ତିର ଗୋଟେ ଗୋଟେ କାହାଣୀ ରହିଛି। ତ ସେ କାହାଣୀର କିଛି ଜାଣିନି, ଖାଲି ଯେଉଁ କହୁଛନ୍ତି, ଯେଉଁଟା ଶୁଣିଥିଲି, ଶୁଣିକି ମୋତେ ଆସିବା ପାଇଁ ବି ଇଚ୍ଛା ହେଉଥିଲା। ଆଉ କେତେଟା ଟିକେ ଟିକେ ଛୋଟ ଛୋଟ ଖଣ୍ଡ ବି ହେଇଯାଇଛି ପଥର ଯାକ। ଦେଖନ୍ତୁ, ପାଖରେ କରି ଦେଖାଉଛି। ଆଉ ପୁରୁଣା ହେଲେ ଯେକୌଣସି ବିଷୟ ତ ଭାଙ୍ଗିଯିବ, କିନ୍ତୁ ଏଇଟା 2000 ବର୍ଷ ବିତି ଯାଇଛି। ପୁରୁଣା ହେଲେ ବି ମଧ୍ୟ ବହୁତ ମଜବୁତ, ସୁନ୍ଦର ଅଛି। ତ ମୁଁ ଭିତରକୁ ଯାଇକି ଦେଖେଇବି, ଭିତରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ପ୍ରତ୍ୟେକ ଗୋଟେ ଗୋଟେ ବୁଦ୍ଧିଷ୍ଟ ମାନଙ୍କର ଷ୍ଟୋନ୍ସରେ ତିଆରି ହେଇଥିବା ମୂର୍ତ୍ତି ଯାକ। ତ ମୁଁ ଭିତରକୁ ଯାଇନି, ମୁଁ ଭିତରକୁ ଗଲା ପରେ ମୁଁ ଦେଖେଇବି ଭିତରେ କେମିତି ଦେଖାଯାଉଛି। ଏଇଟା ହେଉଛି ଏଣ୍ଟ୍ରି। ତ ଏଠି ଭିତରେ ଯିବା। ଭିତରେ ଯାଇକି ଏଠି ଗାଇସ୍ କେମିତି ଦେଖା ବି ଯାଉଛି। ଆଉ ଏଠି କିପ୍ ସାଇଲେନ୍ସ ମେଣ୍ଟେନାନ୍ସ ଇନ୍ କ'ଣ ଲେଖା ଅଛି, ସାଙ୍କଟିଟି ଅଫ୍ the moment. ତ ଗାଇସ୍, ଟିକେ ଦେଖନ୍ତୁ, ଏଇ ଭିତରେ ଯେଉଁଟା ନୀରବତାରେ ରହିକି ସବୁ କ'ଣ କରୁଥିଲେ, ଏଠି ବୁଦ୍ଧଦେବଙ୍କର ଧ୍ୟାନ କରୁଥିଲେ। ଆଉ ଏଠି ସନ୍ନ୍ୟାସୀ ରହି ପାଳନ ବି କରୁଥିଲେ। ଦେଖନ୍ତୁ କେମିତି ଆଶ୍ଚର୍ଯ୍ୟ ଭାବରେ ପିଲର ତିଆରି କରାଯାଇଛି। ଏଇଟା ଖାଲି ପଥରରେ ତିଆରି କରାଯାଇଛି। ପିଲର ଯାକ ଦେଖିବାକୁ ସୁନ୍ଦର ଲାଗୁଛି। ସେଟା ହେଉଛି ବୁଦ୍ଧମାନଙ୍କର ସ୍ତୂପା, ଯେଉଁଟା ଷ୍ଟୋନରେ ତିଆରି କରାଯାଇଛି। ଏଠି ବସିକି ତ ସେମାନେ ବସିକି ଏଠି ଧ୍ୟାନ କରନ୍ତି, କରୁଥିଲେ। ଏବେ ତ କିଏ କରୁନାହାନ୍ତି, 2 ବର୍ଷ ବିତିଗଲା, ମାନେ ଏବେ ସବୁ ଡିଜିଟାଲି ପାଲଟି ଯାଇଛି। କିନ୍ତୁ ତଥାପି ମଜବୁତ ଆଉ ସୁନ୍ଦର ଦେଖାଯାଉଛି। ବାହାରର ଭ୍ୟୁ ପଏଣ୍ଟ ଆଉ ଭିତରର ଭ୍ୟୁ ପଏଣ୍ଟ ଟିକେ ଅଲଗା ଟାଇପ୍ର ଦେଖାଯାଉଛି। ସବୁବେଳେ ଆସୁଛନ୍ତି ତ ସେଥିପାଇଁ ବୋଲି ଟିକେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ବି ରଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍ ବି ଦେଖାଯାଉଛି। ତ ଦେଖନ୍ତୁ, ସେଇଟା ହେଉଛି ତାର ଷ୍ଟାଚ୍ୟୁ, ଯେଉଁଟା ସେଠିକୁ ଧ୍ୟାନ କରି ସେମାନେ କ'ଣ ସନ୍ନ୍ୟାସୀ ପାଳନ କରୁଛନ୍ତି। ଆଉ ଏଇଟା ହେଉଛି ଉପର ପଟେ ଏମାନେ ସବୁ କାଟିକି ପଥରରେ ପିଲର ଠାରୁ ଆରମ୍ଭ କରି ଗୁମ୍ଫା ସହିତ ସବୁ ତିଆରି ହେଉଛି। ମେନ୍ ଭ୍ୟୁ ପଏଣ୍ଟଟା ଏଠୁ ଷ୍ଟାର୍ଟିଂ ହୁଏ, ଉପରେ ପର୍ଯ୍ୟନ୍ତ ଗୋଟେ ଗୋଟେ ଗୁମ୍ଫା ଛୋଟ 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 କରିକି ତିଆରି କରାଯାଇଛି। ଚାଲ, ବାହାରକୁ ଗଲା ପରେ ମୁଁ ଦେଖେଇବି କି ଉପରେ କେତେଟା ଭ୍ୟୁ ପଏଣ୍ଟ ଯାକ ଅଛି। ତ ଆପଣ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେମିତି ଲାଗୁଛି। ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ମୂଲ୍ୟବାନ ଅଟେ, ସେଥିପାଇଁ ମୁଁ ଆପଣଙ୍କର ସପୋର୍ଟକୁ ମୁଁ ଚାହୁଁଛି। ଆଉ ଚାଲନ୍ତୁ, ବାହାର ପଟେ ଯାଇକି ମୁଁ ଉପର ପଟେ ମୁଁ ଦେଖେଇବି ଆଉ ଭ୍ୟୁ କେମିତି ଦେଖାଯାଉଛି। ତ ସାମାନ୍ୟ ଏଇଠୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଉପର ପଟେ ଗଲେ କେମିତି ଲାଗିବ। ତ ଚାଲ, ମୁଁ ଯାଇକି ତୁମକୁ ସେଠାରେ ପହଞ୍ଚିକି ମୁଁ ଦେଖେଇବି। ତ ଏଇଟା ବର୍ତ୍ତମାନ ପାହାଚ, ଏପଟ ମଧ୍ୟ ଛୋଟ ଗୁମ୍ଫା ଅଛି। ଆଉ ପ୍ରତ୍ୟେକ ଗୁମ୍ଫାରେ ଗୋଟେ ଗୋଟେ ଛୋଟ ଛୋଟ ବୁଦ୍ଧିଷ୍ଟ ମାନଙ୍କର ମୂର୍ତ୍ତି ତିଆରି କରାହେଇଛି। ଏଇଟା ବୁଦ୍ଧ ଷ୍ଟାଇଲରେ ଯେଉଁଟା ଷ୍ଟାଚ୍ୟୁ ତିଆରି କରାହେଇଛି। ଆଉ ଛୋଟ ତଳେ ମଧ୍ୟ ଗୋଟେ ମୂର୍ତ୍ତି ତିଆରି କରାହେଇଛି। ତ ତାପରେ ଯିବା ବାହାରକୁ। ବାହାରକୁ ଗଲା ପରେ ଆହୁରି ନେକ୍ସଟ ପାହାଚ ଚଢ଼ିକି ଯିବାକୁ ହେବ ଉପର ପଟେ। ଏଇଟା ହେଉଛି ନେକ୍ସଟ ପାହାଚ। ତ ମୁଁ ଚପଲ ପିନ୍ଧିଛି ନା, ସେଥିପାଇଁ ବୋଧେ ଏତେ ଖାସ୍ କରି ଯାଇପାରୁନି। ତ ବହୁତ ଲୋକମାନେ ଆସିଛନ୍ତି ଫ୍ରେଣ୍ଡସ୍, କାହିଁକି ଏଇଟା ହେଉଛି ଗୋଟେ ମୁମ୍ବାଇ ପରି ଗୋଟେ ଗୋଟେ ସ୍କାଇପର୍ସ, ଯେଉଁଟା ବଡ଼ ବଡ଼ ବିଲ୍ଡିଂ ଥାଇକି ଯେଉଁଟା ଦେଖାଯାଉନି, ତଥାପି ସାଇଡ଼୍ରେ ଆସିଲା ପରେ କିଛି ଦେଖାଯାଉଛି। କିନ୍ତୁ ପଥର ମଧ୍ୟରେ କେତେ ଶାନ୍ତି ଅଛି, ସୁନ୍ଦର ଅଛି, ମଜବୁତ ଅଛି, ଆସିଲା ପରେ ହିଁ ସେଇଟା ଫିଲ୍ କରିକି ଜଣାପଡ଼ୁଛି କେମିତି ଲାଗୁଛି। ତ ମୁଁ ସେପଟ ଗଲା ପରେ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ପାହାଡ଼ ଚଢ଼ୁଛି, ପାହାଡ଼ ଚଢ଼ିଲା ପରେ ମୁଁ ଦେଖେଇବି ତ ଭ୍ୟୁ କେମିତି ଦେଖାଯାଉଛି। ତ ଚାଲ, ଏଇଟା କାନେରୀ କେଭ୍ର ଅପୋଜିଟ୍ ଯେଉଁଟା ସିଟି ଦେଖାଯାଉଛି। ଟିକେ ଜୁମ୍ କଲେ, କାହିଁକିନା ମୋର କ୍ୟାମେରାର କ୍ୱାଲିଟି ଏତେ ନାହିଁ, ତଥାପି ବି ମୁଁ ଦେଖାଉଛି। ଏଇଟା ତାର କାନେରୀ କେଭ୍ର ଅପୋଜିଟ୍। ତାପରେ ଏଇଟା ହେଉଛି କାନେରୀ କେଭ୍ସ ମେନ୍ ଗେଟ୍, ମେନ୍ କେଭ୍ସଟା। ଆଉ ନେକ୍ସଟ ସେପଟ ରହିଲା ଆମର ପାହାଚ, ତାପରେ ଉପର ପଟେ ରହିଲା ପାହାଡ଼ର ଭ୍ୟୁସ୍। ଆଉ ଯେଉଁ ପାହାଡ଼ ବି ଟିକେ ତାଙ୍କୁ ସୁନ୍ଦର ଦେଖାଯିବ, ସେଠାରେ ଯାଇ ତାଙ୍କେ ଗୁମ୍ଫା ପରେ ଗୁମ୍ଫା ତିଆରି କରିକି ସେଠାରେ ତାର ତାଙ୍କେ ଉପାସନା କରୁଥିଲେ। ଆମେ ଯେମିତି ସଣ୍ଡେ ହେଉ କି ଗିର୍ଜା କରୁ ଯେତେବେଳେ, ଆଉ ଅନ୍ୟାନ୍ୟ ଧର୍ମରେ ଅନ୍ୟାନ୍ୟ ଟାଇପ୍ରେ ସେମାନେ ଆରାଧନା କରନ୍ତି, କିନ୍ତୁ ବୁଦ୍ଧିଷ୍ଟ ମାନେ ବାଟାରେ କ'ଣ କରନ୍ତି କି ପଥରକୁ ଗୁମ୍ଫା ଟାଇପ୍ର ଖୋଳିକି ସେମାନେ ସନ୍ନ୍ୟାସୀ ପାଳନ କରୁଥିଲେ।
ତ ମୁଁ ଉପରକୁ ଯାଉଛି, କାରଣ ଚପଲ ପିନ୍ଧିଛି, ଖସି ଖସି ଯାଉଛି, କ୍ୟାମେରା ବି ତଳେ ତଳେ ହେଇ ହେଇ ଯାଉଛି। ଫାଇନାଲି ପହଞ୍ଚିଗଲି ଗୁମ୍ଫାକୁ। ଆଉ ଏ ଗୁମ୍ଫାରେ ମଧ୍ୟ ତାଲା ପଡ଼ିଛି, ସାୟଦ ତାଲା ପଡ଼ିଛି। ତ କାହିଁକିନା ଗୋଟେ ଗୋଟେ ଗୁମ୍ଫାର ଗୋଟେ ଗୋଟେ ରହସ୍ୟ ରହିଛି, ତାଙ୍କେ କ'ଣ ରଖିଥିବେ କ'ଣ ନାହିଁ ତ ଆମେ ଜାଣିନୁ। ଏଇଟା ହେଉଛି ତାର ସେ ଗୁମ୍ଫାର ତଳପଟର ଭ୍ୟୁସ୍, ଆଉ ଥରେ ଦେଖନ୍ତୁ। ତାପରେ ଆମେ ଯିବା ନେକ୍ସଟ ଗୁମ୍ଫା। ଆଉ କେତେଟା ଗୁମ୍ଫାରେ ନମ୍ବର ଦିଆହେଇଛି, ଆଉ କେତେଟା ଗୁମ୍ଫାରେ ନମ୍ବର ଦିଆହେଇନି। ତ ବର୍ତ୍ତମାନ ଏଟା ତାଲା ପଡ଼ିଛି। ତାପରେ ଆମେ ଯିବା ନେକ୍ସଟ ଗୁମ୍ଫାକୁ। ତ ଚାଲ, ସେପଟେ ଯାଇକି ମୁଁ ଦେଖେଇବି।
ତ ମୁଁ ସେପଟ ଯାଇକି ଆଉ ଦେଖେଇବି। ଇଏ ହେଲା ମୁମ୍ବାଇର କାନେରୀ କେଭ୍ସ। ଆଉ ମୁଁ ପତ୍ର ଭିତରେ ଅଛି, ଚେପା ହେଇଯିବି ବୋଲେ ଫିନିଶ୍। ଚାଲ ଗାଇସ୍, ମୁଁ ଆପଣଙ୍କୁ ଦେଖେଇବି କି ଜାଗା କେମିତି ଦେଖାଯାଉଛି। ସେପଟ ବ୍ୟାକ୍ ସଟ୍ସରେ ମୁଁ ଦେଖେଇବି। ଚାଲ, ବର୍ତ୍ତମାନ ବହୁତ ଲୋକମାନେ ଏଠି ସୁଟ୍ସକୁ ଆଉଛନ୍ତି ଆଉ ଦେଖିଲା ପରେ କେତେ ଏନ୍ଜୟ ବି କରୁଛନ୍ତି ଏ ଜାଗାରେ। ତ ଇଏ ହେଲା ଉପରକୁ ଆସିଲା ପରେ କେତେ ଭ୍ୟୁସ୍। ମୁଁ ଉପରକୁ ଗଲା ପରେ ବି ଦେଖେଇବି। ଏ ଯାକ ସବୁ ଚାବି ପକାଇକି ରଖାହେଇଛି, କାରଣ ଏ ଭିତରେ ଗୋଟେ କ'ଣ ହେଲେ ଥାଇପାରେ, ଏତେ ତ କ୍ଲିୟରରେ ଜାଣିନି। ଏଇଟା ଅଛି ଉପରେ ଯିବା ପାଇଁ ରାସ୍ତା। ଯଦି ଭିଡ଼ିଓ ବି ବହୁତ ଲମ୍ବା ହୁଏ, ମୁଁ ପାର୍ଟ 2ରେ ଦେଖେଇବି ସବୁ। ଇଏ ଗୋଟେ ପାଉଛ, ସେପଟେ ଯିବା ପାଇଁ ଗୋଟେ ପାଉଛ ହେଲା। ଗାଇସ୍, ଇଏ ପଟ ଆହୁରି ଭୟଙ୍କର ଜାଗା ଅଛି। ଏଇଟା ପାର୍ଟ 2ରେ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଯଦି ଲମ୍ବା ହୁଏ। ଆଉ ଏଇଟା ବି ଦେଖ କେମିତି ଦେଖାଯାଉଛି। ଏଇଟା ବି ତାର ଗୁମ୍ଫା। ଏଇଟା 70 ନମ୍ବର କ'ଣ ଲେଖା ହେଇଛି, ହେଇପାରେ 70 ନମ୍ବର ଘର ତାଙ୍କର ପାଇଁ ଏଇଟା। ଗାଇସ୍, ଇଏ ହେଲା କାନେରୀ କେଭ୍ସ। ଆଉ ସେପଟ ବି ଭଲ ଭ୍ୟୁଜ୍ ଥିବ, ମୁଁ ସେପଟ ଯାଇକି ମୁଁ ଦେଖେଇବି। ଆସିଲା ପରେ ଟିକେ ଆମେଜିଂ ଲାଗୁଛି। ତ ମୁଁ ସେପଟ ଆଉ ଯେଉଁ ଦେଖିପାରୁଛନ୍ତି ସେପଟ, ଆଉ ମୁଣ୍ଡ ବି ବଥା ହେଲାଣି ମୋତେ ଏତେ ଆସିକି। ବହୁତ ଟାଇମ୍ ହେଲାଣି, ଆମେ ଟୋଟାଲି ଜାଗା ଆମେ ପହଞ୍ଚି ପାରିନୁ। ମୁଁ ସେ ଜାଗାକୁ ପହଞ୍ଚିବି। ଦେଖନ୍ତୁ, ସେପଟ ମୁଁ ଗଲା ପରେ ମୁଁ ଦେଖେଇବି ସେ ଜାଗା। ତାପରେ ଏପଟ ତ ମୁଁ ତଳ ଏରିଆ ମୁଁ ଦେଖେଇଲି। ତ ଇଏ ହେଲା ଟୋଟାଲ ଏରିଆଟା। ଆଉ ଦେଖନ୍ତୁ, ଏ ସେପଟ ଗୋଟେ ଛୋଟ ଗୁମ୍ଫାଟେ ଦେଖାଯାଉଛି, ସେଠି ବି ମୁଁ ଦେଖେଇବି ଆପଣଙ୍କୁ। ତ ଚାଲ, ସେ ପାଖରୁ ଯିବା, ତାପରେ ସେ ଉପରେ ବି ଯିବା। ଉପରେ ଗଲା ପରେ ମୁଁ ଦେଖେଇବି ସର୍ଟସ୍। ଖାଲି ଗୁମ୍ଫା ପଥରରେ ତିଆରି କରାହେଇଛି।
ବର୍ତ୍ତମାନ ଗାଇସ୍, ଆମେ ଉପରକୁ ଯାଉଛୁ। ଏଇଟା ହେଉଛି ପାହାଚ। ପାହାଚ ଚଢ଼ିକି ପୁଣି ଉପରକୁ ଯିବାକୁ ପଡ଼େ। ଆଉ ଉପରକୁ ଗଲା ପରେ ଭ୍ୟୁଜ୍ କେମିତି ଦେଖାଯାଉଛି, ତ ସେଟା ମୁଁ ଦେଖେଇବି, କାରଣ ମୁଁ ବହୁତ ଥକି ଯାଉଛି ଜଲ୍ଦି, ସେଥିପାଇଁ ମୁଁ କେତେଟା ବିଷୟ ମୁଁ ଦେଖେଇ ପାରୁନି। ଆଉ ଉପରକୁ ଗଲା ପରେ ଗୋଟେ ଗୋଟେ ଗୁମ୍ଫା, କାହିଁକିନା ଗୋଟେ ଗୋଟେ ସାଇଜ୍ରେ ସିରିଏଲରେ ଗୁମ୍ଫା ତିଆରି କରାହେଇନି, ତ ଏଇଠି ଗୋଟେ, ସେଇଠି ଗୋଟେ, ସେ ଟାଇପ୍ରେ ତିଆରି କରାହେଇଛି। ସେଥିପାଇଁ ମୁଁ ଦେଖେଇ ପାରିବିନି ସବୁ ଗଣିକି। ତ ମୁଁ ଦେଖେଇବା ପାଇଁ ଟ୍ରାଏ କରିବି। ମୁଁ ସେପଟ ଦେଖନ୍ତୁ, ମୁଁ ସେପଟ ଭ୍ୟୁଜ୍ ବି ମୁଁ ଦେଖେଇବି ଉପରକୁ ଗଲା ପରେ। ତ ଆମେ ଉପରକୁ ଯାଇକି ଦେଖେଇବୁ। ତ ଭାଇ ଆମର ଆଗକୁ ଯାଉଛନ୍ତି। ତ ସେଠାରେ ଆଗକୁ ଦେଖନ୍ତୁ, ଛୋଟ ଛୋଟ ଯେଉଁଟା ଗୁମ୍ଫା ଦେଖାଯାଉଛି, ତ ସେଇ ଗୋଟେ ଗୋଟେ ମେଡ଼ିଟେସନ୍ ଯେଉଁଟା ଗୁମ୍ଫାରେ ସେମାନେ ଗୋଟେ ଗୋଟେ ଉପାସନା କରୁଥିଲେ। ତ ଦେଖନ୍ତୁ, ଏମାନେ ସବୁ ମାଙ୍କଡ଼ ଯାକ, ମାଙ୍କଡ଼ ମାନେ ଭାଇ, ୟାଙ୍କର ପାଖରେ ଆମେ ସାବଧାନ ହେବାକୁ ରହିବାକୁ ପଡ଼ିବ, କାହିଁକିନା ପାଖରେ ପାଖରେ ଆଉଛନ୍ତି। ସେପଟ ତ ଆସୁଥିଲେ, ମୋତେ ଡର ଲାଗୁଥିଲା, ବାକି ମୁଁ ସୁଟିଂ କରିପାରିଲିନି। ତ ଏପଟ ମଧ୍ୟ ଅଛନ୍ତି। ତ ଏଇଟା ଗୋଟେ ଗୋଟେ ଗୁମ୍ଫା, ଛୋଟ ଛୋଟ ଗୁମ୍ଫା ଅଛି। ଏଇଟା କେତେ ନମ୍ବର ଲେଖା ହେଇଛି? 69, ଯେଉଁଟା 69। ଆମେ 1 2 ବି କ୍ରସ୍ କରି ଆସିନୁ, ଡାଇରେକ୍ଟ ଆସି ପହଞ୍ଚିଛୁ 69। ସେପଟ କେତେ ଗୋଟେ ଲେଖା ହେଇଥିଲା, ମୁଁ ଦେଖିପାରିଲିନି। ଆଉ 69ରୁ ଆଇବ, ସେପଟ କେତେ ଆଇବ ସେଟା ବି ହିସାବ ନାହିଁ। ଆମେ 1 2ରୁ ଆମେ ଯାଇପାରିବୁନୁ, କାରଣ ସେ ମ୍ୟାପ୍ରେ ଯେମିତି ଦେଖାଯାଉଥିଲା ସେମିତି ତ ଆମେ ଦେଖେଇ ପାରିବୁନୁ। ନୂଆ ନୂଆରେ ଆଇଛୁ, କିଛି ଜାଣିପାରିବୁନୁ। ସେଥିପାଇଁ ସେପଟ ଗଲା ପରେ କେତେଟା କ୍ୟାବ୍ସ ନମ୍ବର ଅନୁସାରେ ଉଲ୍ଟା ପାଲ୍ଟା ହେବ, ମୁଁ ଦେଖେଇବି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେମିତି ପ୍ରକୃତି ଦେଖାଯାଉଛି ନା, ଦେଖିଲେ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି, ଖୁସି ବି ଲାଗୁଛି।
ଚାଲ, ମୁଁ ସେପଟ ମୁଁ ଆପଣଙ୍କୁ ଦେଖେଇବି।
ଆଉ ଛୋଟ ଛୋଟ କ୍ୟାବ୍ସ ଯେଉଁଟା ଅଛି, ଯେଉଁଟା ବହୁତ ପୁରୁଣା ହେଲେ ମଧ୍ୟ ସେଇଟା ବହୁତ ସୁନ୍ଦର ଦେଖାଯାଉଛି, ମଜବୁତ ବି ଦେଖାଯାଉଛି।
ତ ଇଏ ହେଲା କେଭ୍। କେଭ୍ ନମ୍ବର କିଛି ଲେଖା ହେଇନି, ବାକି ସେପଟ କେତେ ଥିବ ମୁଁ ଜାଣିନି।
କିନ୍ତୁ ମୋତେ ପୁରୁଣା ପରି ଲାଗୁନି, ଏବେ ଏବେ ତିଆରି ହେଇଛି ପରି ଲାଗୁଛି।
ହେଲା 67।
2000 ବୋଲେ କ'ଣ ସେଟା ମୋର ବାପାର ବାପା ମାନେ ବି ସେଠି ଜନ୍ମ ହେଇଥିଲେ କି ନାହିଁ।
ତ ମୁଁ ଏକରୁ ମୁଁ ଦେଖେଇ ପାରିନି ଗାଇସ୍।
ବର୍ତ୍ତମାନ ଆମେ ଉଲ୍ଟାକୁ ଆସିଲୁ। 67, ସେପଟେ 69 ଥିଲା, 67 ବୋଧେ।
ଇଏ ହେଲା 67 କେଭ୍।
ଆମେ ଉଲ୍ଟା ଯାଉଛୁ, ଏକକୁ ପହଞ୍ଚିବୁ। ତ ଏପଟ ବି ଭିତରେ ଟିକେ ଗୁମ୍ଫା ହେଇକି ଅଛି। ତ ମୁଁ ସେଟା ଟିକେ ପଶିକି ଦେଖିବି।
ତ ଚାର୍ଜ ବି ବହୁତ ନାହିଁ, ମୁଁ କମ୍ କମ୍ ସର୍ଟସ୍ ଦେଖେଇବି।
ପଶିକି ଗଲା ପରେ ମୁଁ ଦେଖେଇବି ସେ ଭିତରେ କେମିତି ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଫାଇନାଲି ମୁଁ ଭିତରେ ଆସିଗଲି।
ସରି।
ଏଠି ବି ମଧ୍ୟ ବସିକି ଆଗ କାଳରେ ଆରାଧନା କରୁଥିଲେ ତାଙ୍କେ ଯେଉଁଟା ଗୁମ୍ଫା।
ସରି ଭାଇ। ଏଇଟା ହେଲା ଭିତରେ ଏରିଆ। ସାଉଣ୍ଡ କେମିତି ଲାଗୁଛି?
ତ ସନ୍ନ୍ୟାସୀମାନେ ଏଠାରେ
ଟିକେ ସାଉଣ୍ଡ ଟିକେ ଚେକ୍ କର। ସବୁ ଇକୋ ଇକୋ ଟାଇପ୍ ଲାଗୁଛି।
କ'ଣ କରୁଥିଲେ? ସନ୍ନ୍ୟାସୀରେ ପାଳନ କରୁଥିଲେ। ଆଉ ଛୋଟ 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 ମୂର୍ତ୍ତି ବି ତିଆରି କରିଛନ୍ତି।
ତ ଇଏ ହେଲା ତାର ଚାରିକାନିର ଦୃଶ୍ୟ।
ଭାବିଲେ ମାନେ ଭାବିବାଟା ତ ଦୂରର କଥା, ଦେଖିଲେ ଟିକେ ମିରାକଲ ଲାଗୁଛି, ଆଉଟ୍ ଅଫ୍ ଥିଙ୍କିଂ।
ତ
ତ ବାକି ଆପଣଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି, କିନ୍ତୁ ମୋତେ ଯେତିକି ଲାଗୁଛି ଟିକେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଏପଟ ସବୁ ଜାଗା ବି କେମିତି ଲାଗୁଛି?
କାରଣ ମୁଁ ଯେଉଁଟା ହାତରେ ପେନସିଲରେ ତିଆରି କରିପାରୁନି, ସେଇଟା ଏମାନେ ଗୋଟେ ଗୋଟେ ପଥରରେ ତିଆରି କରିଛନ୍ତି।
ଏଇଟା ସବୁ ତାଙ୍କର ଚାଇନା ସିଷ୍ଟମ ଯେଉଁ କରିଛନ୍ତି ବୁଦ୍ଧଦେବ ମାନଙ୍କର।
ତାପରେ ଯେଉଁଟା ମୁଁ ସିମେଣ୍ଟରେ ମିସ୍ତ୍ରୀ କରି ଜାଣୁନି, ଏମାନେ ସବୁ ପଥରରେ ମିସ୍ତ୍ରୀ କରି ପ୍ଲେନ୍ କରି ପକେଇଛନ୍ତି। ଭାଇ, ଟିକେ ବୁଦ୍ଧ ଷ୍ଟାଇଲ୍, ଚାଇନା ସିଷ୍ଟମ୍ ଟିକେ ଅଲଗା ଏକା।
ଏଇଟା ବୁଦ୍ଧିଷ୍ଟ ଷ୍ଟାଇଲରେ କରିଛନ୍ତି।
ଚାଇନା ଯେଉଁଟା ମାନେ ବୁଦ୍ଧିଷ୍ଟ ଶିଖିଛନ୍ତି।
ଗାଇସ୍, ମେ ବି ଭିଡ଼ିଓ ବହୁତ ଲମ୍ବା ଅଛି, ତ ମୁଁ ଏଟାକୁ ଦୁଇ ଭାଗରେ କରି ପାର୍ଟ ଟୁରେ ମୁଁ ଆପଣଙ୍କୁ କରିକି ଦେଖେଇବି।
ଏମାନେ ଇଆଡ଼ୁ ଆସି ବୋଧେ ସେଟା କରିକି ଯାଇଛନ୍ତି ନା କ'ଣ ନା। ତ ବହୁତ ପୁରୁଣା ହେଇଛି।
ଚାଲ, ମୁଁ ସେପଟ ଆହୁରି ଯାଇକି ଦେଖେଇବି।
ତ ପୁରୁଣା ହେଲେ ମଧ୍ୟ ଟିକେ ନୂଆ ଦେଖାଯାଉଛି। ସେପଟ ଟିକେ ଅନ୍ଧାର ହେଇକି ଦେଖାଯାଉଛି।
ସବୁ ବହୁତ ମିରାକଲ ଟାଇପ୍ର ଲାଗୁଛି।
ତ ବାହାରକୁ ଗଲା ପରେ ମୁଁ ଆହୁରି ଦେଖେଇବି କି ଭଲ ଭଲ ଜାଗା।
ତ ବାନେ
ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ଭୟଙ୍କର ହାଲିଆ ଲାଗିଲା। ତ ସେପଟ ମାଙ୍କଡ଼ ମାନେ ଅଛନ୍ତି, ଏପଟ ମଣିଷମାନେ ଅଛନ୍ତି। ବାପରେ!
ବର୍ତ୍ତମାନ ଟିକେ ପାହାଡ଼ ଉପରକୁ ଆସିଲା ପରେ ଆହୁରି ଟିକେ ଝରଣା ଟାଇପ୍ର ଆମେ ଦେଖିବାକୁ ପାଇଲୁ ଆଉ ଦେଖିଲୁ ସେଠାରେ ମଧ୍ୟ ଆଉ ଗୋଟେ ଛୋଟ ଗୁମ୍ଫା ଗୋଟେ ତିଆରି କରାହେଇଛି। ତାପରେ ସେପଟ ପାହାଡ଼ ହିଁ ପାହାଡ଼ ଆଉ ପଥର ଦେଖାଯାଉଛି। ଦେଖନ୍ତୁ, ପଥରରେ କିଛି ବି ଗୋଟେ ଗାର ନାହିଁ। ବାକି ସେମାନେ ପଥରକୁ ଖାଲି ଖୋଳିକି ତିଆରି କରିଛନ୍ତି। ଆଉ ଉପର ପଟ ଏରିଆକୁ ଦେଖନ୍ତୁ, ଆଉ ଟିକେ ଉପରକୁ ଯିବା ପାଇଁ ପାଉଚ ବି ମଧ୍ୟ ସେମାନେ ଖୋଳିକି ତିଆରି କରିଛନ୍ତି। ତ ଆହୁରି ଟିକେ ଉପରକୁ ଗଲା ପରେ ମୁଁ ଦେଖେଇବି ଭ୍ୟୁ କେମିତି ଦେଖାଯାଉଛି। ତ ଏତିକି ଆସିଲା ପରେ ବହୁତ ହାଲିଆ ଲାଗିଲା ଗାଇସ୍। ଆଉ ଏପଟ ଦେଖାଯାଏ, ଏପଟ ବି କେତେ ଛୋଟ ଛୋଟ ଗୁମ୍ଫା ହେଇକି ଅଛି। ତ ଭାବ କେତେ ଜଣ ଏମିତି ରହୁଥିଲେ ଏଠାରେ ଯେ କେତେ ଜଣ ଏମିତି ସନ୍ନ୍ୟାସୀ ପାଳନ କରୁଥିଲେ ଏଠି ଗାଇସ୍। ଆଉ ଏବେ ଯାଏ ସରୁନି, କାହିଁକିନା ଆଉ ବହୁତ ଲମ୍ବା ହେଇଯିବ ଭିଡ଼ିଓ ବି, ବହୁତ ଲମ୍ବା ହେଇଯିବ। ସେଥିପାଇଁ ବୋଲି ମୁଁ ଏଇଟା ଦେଖେଇବି। ଏଇଟା ସବୁ ପଥରରେ ତିଆରି କରାହେଇଛି ଏପଟ। ବାକି ଲୋକମାନଙ୍କର ସେଫ୍ଟି ପାଇଁ ଏଇଟା ପିଲରରେ ତିଆରି କରାହେଇଛି ଗୋଟେ ପାଚେରୀ। ତ ତାର ଅପୋଜିଟ୍ ତଳପଟେ ଦେଖନ୍ତୁ। ତଳପଟେ ଦେଖିଲେ ବି ଆଉ ପଥରକୁ କେମିତି କାଟିକି ଗୋଟେ ଝରଣା ଟାଇପ୍ର ତିଆରି କରିକି ସେପଟ ଆହୁରି ପଥରକୁ ଖୋଳିକି ମଧ୍ୟ ଗୋଟେ ଗୁମ୍ଫା ତିଆରି କରାହେଇଛି। ଆଉ ତଳପଟ ରହିଲା ଗୋଟେ ଝରଣା, ଝରଣାରୁ ଆଉ ତଳେ ମଧ୍ୟ ଗୁମ୍ଫା ଯାକ ଅଛି। ମୁଁ ସେଟାରେ ଯାଇପାରିବି କି ନାହିଁ, ତ ସେଟା ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ। ମୁଁ ପାର୍ଟ 2ରେ ସେଇଟା ଅପଲୋଡ଼ କରି ପାର୍ଟ 2ରେ ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ଦୟାକରି ଫ୍ରେଣ୍ଡସ୍, ପାର୍ଟ 2କୁ ଅପେକ୍ଷା କରନ୍ତୁ। ମୁଁ ପାର୍ଟ 2ରେ ସବୁ କିଛି ଜଣାଇବି। ତ ରହିଲି, ବାଏ ବାଏ।